ଆମର କର୍ମ ଆମର ଜୀବନକୁ ସୁଖ ଆଉ ଦୁଃଖ ବନେଇଥାଏ। କିଛି ଲୋକ ଅଜାଣତରେ ବହୁତ ଭୁଲ କାମ କରିଦେଇଥାନ୍ତି, ଯାହା ସେମାନଙ୍କ ଜୀବନକୁ ଦୁଃଖରେ ଭରିଦିଏ। ଏଥିରୁ ଗୋଟିଏ ପ୍ରଶ୍ନ ଉଠୁଛି, ଯିଏ ଖରାପ କାମକୁ କ'ଣ ଭଲ କାମରେ ପରିଣତ କରିହେବ ନାହିଁ? କ'ଣ ନିଜ ଦ୍ୱାରା ହୋଇଯାଇଥିବା ଭୁଲ କାମ ବଦଳରେ ଭଲ କାମ କରିହେବ ନାହିଁ? ଏହାର ଉତ୍ତର ହେଉଛି ହଁ, ଆପଣ ଆପଣଙ୍କର ଭୁଲ କାମକୁ ଭଲ କାମରେ ପରିଣତ କରିପାରିବେ। ଏହି ସମ୍ବନ୍ଧରେ ବିବେକାନନ୍ଦ ତାଙ୍କର ଗୁରୁ ରାମକୃଷ୍ଣ ପରମହଂସଙ୍କର ଏକ କାହାଣୀ ଅଛି। ଏହି କାହାଣୀ ଅନୁସାରେ ଥରେ ରାମକୃଷ୍ଣ ପରମହଂସ ତାଙ୍କର ଶିଷ୍ୟମାନଙ୍କୁ ଏକ ଅଜବ କାମ କରିବାକୁ କହିଲେ। ସେ ତାଙ୍କର ସମସ୍ତ ଶିଷ୍ୟମାନଙ୍କୁ ଡାକିଲେ ଆଉ କହିଲେ ଯେ ସେମାନେ ସେମାନଙ୍କ ଘରୁ କିଛି କିଛି ଚାଉଳ ଚୋରି କରି ଆଣିବେ। ଆଉ ସେ ଏକ ସର୍ତ୍ତ ରଖିଲେ, ଯିଏ ଚୋରି କରୁଥିବା ସମୟରେ ତମକୁ କେହି ବି ଯେମିତି ଦେଖିପାରିବେ ନାହିଁ। ପ୍ରଥମେ ପ୍ରଥମେ ଏହି କାମ ଶିଷ୍ୟମାନଙ୍କୁ ଅଜବ ଲାଗିଲା, କିନ୍ତୁ ଯେହେତୁ ଏହା ତାଙ୍କର ଗୁରୁଙ୍କର ଆଦେଶ ଥିଲା, ତ ସେ ଏହି କାମକୁ ନିଜର ଧର୍ମ ଭାବିଲେ ଆଉ ନିଜେ ନିଜେ ଘରକୁ ବାହାରି ଗଲେ। କିଛି ଦିନ ପରେ ସମସ୍ତ ଶିଷ୍ୟ ଅଳ୍ପ ଅଳ୍ପ ଚାଉଳ ନେଇ ଫେରି ଆସିଲେ। ସେଦିନ ସମସ୍ତ ଶିଷ୍ୟ ବହୁତ ଖୁସି ଥିଲେ, କାହିଁକି ନା ସେମାନେ ସେମାନଙ୍କ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା କାମକୁ ସମ୍ପୂର୍ଣ୍ଣ କରିଦେଇଥିଲେ। କିନ୍ତୁ ତାଙ୍କ ଭିତରେ ଗୋଟିଏ ଶିଷ୍ୟ ଥିଲେ, ଯିଏକି ଖାଲି ହାତରେ ଫେରିଥିଲେ। ଯେତେବେଳେ ସ୍ୱାମୀ ପରମହଂସ ଏକଥା ଜାଣିଲେ, ତ ସେ ଏହାର କାରଣ ପଚାରିଲେ। ଶିଷ୍ୟ ଜଣକ ବହୁତ ବିନମ୍ର ସହକାରେ କହିଲେ, ମୁଁ ବହୁତ ଥର ଚେଷ୍ଟା କରିଛି ସମସ୍ତଙ୍କ ନଜରରେ ଲୁଚି କରି ଚୋରି କରିବା ପାଇଁ, କିନ୍ତୁ ସବୁଥର ମୁଁ ମୋ ନିଜକୁ ସେଠାରେ ଦେଖିବାକୁ ପାଇଲି। ସେଥିପାଇଁ ମୋତେ ଏପରି କିଛି ସମୟ ମିଳିଲା ନାହିଁ ଯେତେବେଳେ ମୋତେ କେହି ଦେଖୁନଥିବେ। ତ ଗୁରୁଜୀ ସେହି ଶିଷ୍ୟକୁ ବହୁତ ସନ୍ତୁଷ୍ଟ ନଜରରେ ଦେଖିଲେ ଆଉ ସମସ୍ତ ଶିଷ୍ୟଙ୍କୁ ଆସି କହିଲେ, ଯେତେବେଳେ ତମେ ଦୁନିଆ ଠାରୁ ଲୁଚି କରି ଚୋରି କରିଥାଅ, ସେତେବେଳେ ତ ବାହାର ଲୋକ ତମକୁ କେହି ଦେଖିନଥିବେ, କିନ୍ତୁ ତମେ ନିଜେ ନିଜକୁ ଦେଖିଥାଅ। ସେଥିପାଇଁ କୌଣସି ଖରାପ କାମ କଲାବେଳେ ତୁମକୁ ଭାବିବାକୁ ପଡ଼ିବ ଯେ ତୁମକୁ କେହି ଜଣେ ଦେଖୁଛି। ବନ୍ଧୁଗଣ, ଖାଲି ହାତରେ ଆସିଥିବା ଶିଷ୍ୟ ଜଣକ ଆଉ କେହି ନଥିଲେ, ବରଂ ସ୍ୱାମୀ ବିବେକାନନ୍ଦ ଥିଲେ। ସ୍ୱାମୀ ବିବେକାନନ୍ଦ ଓ ତାଙ୍କର ଗୁରୁ ରାମକୃଷ୍ଣ ପରମହଂସଙ୍କର ଏହି କାହାଣୀ ଆମକୁ ଜୀବନରେ ଏକ ଶିକ୍ଷା ଦେଇଥାଏ। ଆପଣ ଯେବେ ବି ଚାଲାକର ସହିତ କୌଣସି ଖରାପ କାମ କରନ୍ତୁ ନା କାହିଁକି, ନିଜେ ସେହି କାମର ସାକ୍ଷୀ ହୋଇଥାନ୍ତି। ତେବେ ବନ୍ଧୁଗଣ, ଯେତେବେଳେ ବି ଆପଣଙ୍କୁ ଖରାପ କାମ କରିବାର ଚିନ୍ତା ଆସିଛି, ତ ଆପଣ ଏହି କଥାକୁ ମନେ ପକାନ୍ତୁ। ଆପଣ ନିଶ୍ଚିତ ସେହି ଖରାପ କାମକୁ ଛାଡ଼ି ଭଲ କାମ କରିବାକୁ ପ୍ରେରିତ ହେବେ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣଙ୍କୁ ସ୍ୱାମୀ ବିବେକାନନ୍ଦ ଓ ତାଙ୍କର ଗୁରୁ ପରମହଂସଙ୍କର ଏହି କାହାଣୀ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।